ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ। ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପାଖାପାଖି 85% ଲୋକଙ୍କ ଇ କେୱାଇସି ସରିଲାଣି। ଆଉ 15 ଦିନ ଭିତରେ ସରିବ ଇ କେୱାଇସି ପ୍ରକ୍ରିୟା। ଏଯାଏଁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ପରବର୍ତ୍ତୀ ନ୍ୟୁଜ୍, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ 2021ରେ ଦେଶରେ ଜନଗଣନା ହେବାର ଥିଲା, ହେଲେ କୋଭିଡ କାରଣରୁ ଏହା ସ୍ଥଗିତ ରହିଥିଲା। ପରବର୍ତ୍ତୀ ନ୍ୟୁଜ୍, ନୂଆବର୍ଷରୁ ଓଡ଼ିଶାକୁ ଚାରିଧାମକୁ ବସ୍ ସେବା। ଚାରିଧାମ ତୀର୍ଥସ୍ଥାନକୁ ଓଡ଼ିଶା ସରକାର ବସ୍ ସେବା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରକାଶ କରିଛନ୍ତି ଯେ ତୀର୍ଥଯାତ୍ରୀମାନଙ୍କ ପାଇଁ ନୂଆବର୍ଷ ପୂର୍ବରୁ ନୂତନ ସେବା ଆରମ୍ଭ ହେବ। ଏହି ଯାତ୍ରାକୁ ଅଧିକ ସୁଲଭ କରି ତୀର୍ଥଯାତ୍ରୀ ଓ ମହିଳାମାନଙ୍କ ପାଇଁ ଟିକେଟ୍ ମୂଲ୍ୟ ଉପରେ ସବସିଡି ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏକ ଆରାମଦାୟକ ଯାତ୍ରା ପାଇଁ ସ୍ୱତନ୍ତ୍ର ବିଳାସପୂର୍ଣ୍ଣ ବସ୍ କ୍ରୟ କରାଯାଇଛି। ଚାରିଧାମ ସେବା ବ୍ୟତୀତ ଭୁବନେଶ୍ୱରକୁ ଅନ୍ୟ ରାଜ୍ୟ ସହିତ ସଂଯୋଗ କରିବା ପାଇଁ ବସ୍ ରୁଟ୍ ବିସ୍ତାର କରିବାକୁ ମଧ୍ୟ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଘରେ ଘରେ ପହଞ୍ଚିବ ନ୍ୟାୟ। ସବୁ ବ୍ଲକରେ ଆରମ୍ଭ ହେବ ଗ୍ରାମ୍ୟ ନ୍ୟାୟାଳୟ। ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ କରିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଆମ୍ବଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାର ଆସିଲା ରିପୋର୍ଟ। ବିଷ ପାଲଟି ଯାଇଥିଲା ଟାକୁଆ ଜାଉ ଓ ପଖାଳ। କନ୍ଧମାଳ ଆମ୍ବଟାକୁଆ ଜାଉ ଖାଇ ମୃତ ଘଟଣାର ଆସିଲା ରିପୋର୍ଟ। ଖାଦ୍ୟରେ ବିଷ ଥିବା ନମୁନା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ବିଷ ପାଲଟି ଯାଇଥିଲା ଟାକୁଆ ଜାଉ ଓ ପଖାଳ। ପାଣି ନମୁନାରେ ମାରାତ୍ମକ ହାଇଡ୍ରୋଜେନ୍ ସଲଫେଟ୍ ଥିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଅଳିଆ ଗଦାକୁ ଯିବ ଅଦରକାରୀ ଆଇନ। ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହି ଆଇନଗୁଡ଼ିକ ଅଳିଆ ଗଦାକୁ ଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ କରି ଏହି ବ୍ୟବସ୍ଥା କରାଯିବ। ଯେଉଁ ଅଦରକାରୀ ଆଇନ ରହିଛି, ସେଗୁଡ଼ିକ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ନ୍ୟୁଜ୍, ବିମାନ ବାତିଲ ପରେ ଯାତ୍ରୀଙ୍କ ଧାରଣା। ଭୁବନେଶ୍ୱର ବିମାନ ବନ୍ଦରରେ ବାରମ୍ବାର ବିମାନ ବାତିଲକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ପ୍ରତିବାଦରେ ଗୁରୁବାର 60ରୁ ଅଧିକ ଯାତ୍ରୀ ବିମାନ ବନ୍ଦର ପରିସରରେ ଧାରଣା ଦେଇଛନ୍ତି। ବିମାନ କମ୍ପାନୀର ମନମୁଖୀ କାର୍ଯ୍ୟକୁ ଯାତ୍ରୀମାନେ ତୀବ୍ର ବିରୋଧ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। 22 କ୍ୟାରେଟ୍ ସୁନାର ଦର 76,000 ଥିଲା। ହ୍ରାସ ପାଇବା ପରେ 72,000ରେ ପହଞ୍ଚିଲା। ସେହିପରି 24 କ୍ୟାରେଟ୍ ସୁନା ଦର 82,000ରୁ ଖସି 78,500ରେ ପହଞ୍ଚିଛି। ପରବର୍ତ୍ତୀ ନ୍ୟୁଜ୍, ପିଲାଙ୍କୁ ସୋସିଆଲ ମିଡିଆ ମନା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ଲାଗିଲା କଟକଣା। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ନିଷିଦ୍ଧ କରିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେନି 16 ବର୍ଷରୁ କମ୍ ବୟସର ପିଲା। ଆଉ ଯଦି ବ୍ୟବହାର କରନ୍ତି, ତେବେ ଜୋରିମାନା ଦେବାକୁ ପଡ଼ିବ। ଅଷ୍ଟ୍ରେଲିଆ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ମନ କିଣିବା ପାଇଁ ସରକାରଙ୍କ ବଡ଼ ଯୋଜନା। ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କୁଇଣ୍ଟାଲ ପିଛା ଇନପୁଟ୍ ସବସିଡି 800 ଟଙ୍କା। ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏମ୍ଏସ୍ପି ଓ ଇନପୁଟ୍ ସବସିଡି, ଅର୍ଥାତ୍ 3100 ଟଙ୍କା। ଏଥିପାଇଁ ବରଗଡ଼ ଜିଲ୍ଲା ସୋହେଲାରେ ବିରାଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ପ୍ରାୟ ଲକ୍ଷେ ଚାଷୀଙ୍କୁ ଏକାଠି କରି ଇନପୁଟ୍ ସବସିଡି ବାଣ୍ଟିବେ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହେବେ। ପ୍ରଥମେ ଆକାଉଣ୍ଟକୁ ଯିବ ଏମ୍ଏସ୍ପି 2300 ଟଙ୍କା। ତାର ଠିକ୍ 5 ମିନିଟ୍ ପରେ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। ପରବର୍ତ୍ତୀ ନ୍ୟୁଜ୍, ପାଞ୍ଜି ସମନ୍ୱୟ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଚିଠି। 14 ତାରିଖ ଭିତରେ ଦାଖଲ କରିବେ ପାଣ୍ଡୁଲିପି। ଚଳିତ ବର୍ଷ ବିଭିନ୍ନ ପର୍ବପର୍ବାଣୀକୁ ନେଇ ତିଥି ନକ୍ଷତ୍ରରେ ଅନେକ ତ୍ରୁଟି ଦେଖାଦେବା ପରେ 2025-26 ବର୍ଷରେ ପ୍ରକାଶ ପାଇବାକୁ ଥିବା ପାଞ୍ଜିରେ ସମାନତା ଆଣିବାକୁ ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ପୁଣି ଥରେ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ପଞ୍ଜିକାରମାନଙ୍କୁ ନଭେମ୍ବର 14 ତାରିଖ ଭିତରେ ସେମାନଙ୍କ ପାଣ୍ଡୁଲିପି ମୁକ୍ତିମଣ୍ଡପ ପଣ୍ଡିତ ସଭା ଓ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପଠାଇବାକୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଉଭୟ ଉପର ଓ ତଳ ପଡ଼ିଆରେ ହେବ ବାଲିଯାତ୍ରା। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ।
ଏଥର ରାସ୍ତାକଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ନିଷେଧ କରିଛି ହାଇକୋର୍ଟ। ପରବର୍ତ୍ତୀ ନ୍ୟୁଜ୍, 7 ଦିନ ଭିତରେ ଲୋକଙ୍କୁ ବଣ୍ଟାଯିବ ବାତ୍ୟା ଦାନା କ୍ଷତିପୂରଣ ଟଙ୍କା। ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ରାଶି ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି। 7 ଦିନ ଭିତରେ ଲୋକଙ୍କୁ ଟଙ୍କା ବଣ୍ଟାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହା ସେମାନଙ୍କ ପାଇବାର ହକ୍ ଅଛି। ଏହା ସହ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକଙ୍କ ଆକଳନ ବିଡିଓ କିମ୍ବା ତହସିଲଦାରମାନେ କରିନାହାନ୍ତି, ତାହା ତଦନ୍ତ କରି ପଛରେ ଦେଲେ ସରକାର ସେ ରାଶି ମଧ୍ୟ କ୍ଷତିଗ୍ରସ୍ତକୁ ଦେବାକୁ ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆମ୍ବଟାକୁଆ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ନବୀନ। ଆମ୍ବଟାକୁଆ ଜାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ଆମ 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ। ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚାଇବାକୁ ଶକ୍ତି ଦେଉଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ସେମାନେ ଆମ୍ବଟାକୁଆ ଖାଉଛନ୍ତି। ଏହା ବହୁତ ଦୁଃଖର କଥା। ପରବର୍ତ୍ତୀ ନ୍ୟୁଜ୍, ଧାରା 370କୁ ନେଇ ଜାମ୍ମୁ କାଶ୍ମୀରର ବିଧାନସଭାରେ ପ୍ରବଳ ହଙ୍ଗାମା। ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ନେଇ ଜାମ୍ମୁ ଓ କାଶ୍ମୀରର ବିଧାନସଭାରେ ହଙ୍ଗାମା। ବିଧାନସଭାରେ ଧାରା 370 ପୁନଃ ଲାଗୁ କରିବା ପାଇଁ ଜଣେ ବିଧାୟକ ଏକ ବ୍ୟାନର ଦେଖାଇଥିବାରୁ ହଙ୍ଗାମା ହୋଇଛି। ଶାସକ ଓ ବିରୋଧୀ ବିଧାୟକଙ୍କ ମଧ୍ୟରେ ଧକ୍କା ଓ ମୁଥ ମରାମରି ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଡିସେମ୍ବର 10ରୁ ପୁରୀରେ ଅନ୍ତର୍ଜାତୀୟ ମହୋଦଧି ଦିବସ। ଡିସେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ପୁରୀରେ ଅନ୍ତର୍ଜାତୀୟ ମହୋଦଧି ଦିବସ ଭାବେ 3 ଦିନ ଧରି ପାଳିତ ହେବ। ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ଆୟୋଜିତ ହେବ ଅନ୍ତର୍ଜାତୀୟ ମହୋଦଧି ଦିବସ 2024। ଏହି 3 ଦିନିଆ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷକ ରହିବ ମେରାଇନ୍ ସ୍ପୋର୍ଟସ୍ ଏବଂ ବିଚ୍ ସ୍ପୋର୍ଟସ୍। ଏଥିରେ 10 ଦେଶର 35 ପ୍ରତିନିଧି ସହ ଦେଶର 600ରୁ ଅଧିକ ପ୍ରତିଯୋଗୀ ଯୋଗ ଦେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.